ଶ୍ରୀ ଜଗନ୍ନାଥାୟ ନମଃ। ଜୀଇଁବାର କଳା ହେଉଛି ଜୀବନ। ଜୀବନକୁ ଆମେ ବିବିଧ ଭାବରେ ଜୀଇଁଥାଉ ବା ଯାହାକୁ କୁହାଯାଏ ବଞ୍ଚିବାର ଶୈଳୀ ହେଉଛି ଜୀବନ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ଯେ କେଉଁ ଜୀବନ ଶ୍ରେଷ୍ଠ। ଆମର ଶାସ୍ତ୍ରରେ ଯେଉଁ ଚାରି ପ୍ରକାର ଜୀବନ କଥା କୁହାଯାଇଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏହି ଚାରି ମଧ୍ୟରୁ କେଉଁ ଜୀବନଟି ଶ୍ରେଷ୍ଠ, କେଉଁ ଜୀବନରେ ଆମେ ସଫଳତା ସହିତ ଆନନ୍ଦ, ସୁଖ, ଶାନ୍ତି ଲାଭ କରିପାରିବା, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ପୂର୍ବକାଳରେ ଯେତେବେଳେ ମୁନି ଋଷିମାନେ ଥିଲେ, ସେମାନେ ସାଧାରଣତଃ ବ୍ରହ୍ମଚର୍ଯ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଉଥିଲେ। କାରଣ ସେତେବେଳେ ସେମାନେ ଫଳମୂଳ ଆହାର କରୁଥିଲେ, ବଣ ଜଙ୍ଗଲରେ ରହୁଥିଲେ ଏବଂ ପରମବ୍ରହ୍ମ ପରମେଶ୍ୱରଙ୍କର ନିର୍ଗୁଣ ଉପାସନା କରିବା ସହିତ ବିବିଧ ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରି ନିଜକୁ ବ୍ରହ୍ମଚାରୀ ରୂପରେ ସଜାଇ ଏବଂ ପରମେଶ୍ୱରଙ୍କ ପ୍ରତି ସମର୍ପିତ ଭାବନା ସହିତ ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଆଚରଣ କରୁଥିଲେ। ସେବେଠାରୁ ବ୍ରହ୍ମଚର୍ଯ୍ୟ ପଦ୍ଧତି ଆରମ୍ଭ ହେଲା। ମାତ୍ର ଯଦି କଳିଯୁଗରେ ଆମେ ଦେଖିବା, ପ୍ରକୃତ ଶୁଦ୍ଧ ବ୍ରହ୍ମଚାରୀ କେହି ବି ନୁହନ୍ତି। ଯଦିଓ ବ୍ରହ୍ମଚାରୀ ଦୀକ୍ଷା ଅନେକ ନେଇଛନ୍ତି, ବାଳୁତ କାଳରୁ, ବାଲ୍ୟକାଳରୁ ଅନେକ ଶିଶୁ କୋମଳମତି ପିଲାମାନଙ୍କୁ ବ୍ରହ୍ମଚାରୀ ଦୀକ୍ଷା ଦିଆଯାଉଛି, ମାତ୍ର ସତରେ କ'ଣ ସମସ୍ତେ ଶୁଦ୍ଧ ବ୍ରହ୍ମଚାରୀ? କାରଣ ଆମର ଶାସ୍ତ୍ର ଯାହା କହନ୍ତି ଯେ ପ୍ରକୃତ ଯିଏ ବ୍ରହ୍ମଚାରୀ ସେ କେବଳ ପବନକୁ ଆହାର କରନ୍ତି, ପରମେଶ୍ୱରଙ୍କ ଧ୍ୟାନରେ ସଦାସର୍ବଦା ରହନ୍ତି, ମୌନବ୍ରତ ଅବଲମ୍ବନ କରନ୍ତି। ଏ କଳିଯୁଗରେ ଏହା କ'ଣ ସମ୍ଭବପର ଯେ ଶୁଦ୍ଧ ସାତ୍ୱିକ ଭାବରେ ଏକନିଷ୍ଠ ଭାବରେ କେବଳ ବଣ ଜଙ୍ଗଲର ଫଳ ମୂଳ ଏସବୁକୁ ଆହାର ଭାବରେ ଗ୍ରହଣ କରି ମୌନବ୍ରତ ଅବଲମ୍ବନ କରି ଏକନିଷ୍ଠ ଭାବରେ ପରମବ୍ରହ୍ମଙ୍କର ସାଧନାରେ ରହିବା, ଇଏ କ'ଣ ଏଇ ଯୁଗରେ ସମ୍ଭବ? ପ୍ରକୃତରେ କ'ଣ ଏଇ ବ୍ରହ୍ମଚାରୀ କେହି ଏପରି ଭାବରେ ଅଛନ୍ତି? ତେଣୁ ବ୍ରହ୍ମଚର୍ଯ୍ୟ ବର୍ତ୍ତମାନ ଯୁଗରେ କେବଳ ଲୋକ ଦେଖାଣିଆ ହୋଇଯାଇଛି। ଆସନ୍ତୁ ଜାଣିବା ତା ପର ସୋପାନ କଥା, ଯାହାକି ଗୃହସ୍ଥାଶ୍ରମ। ଆମେ ସାଧାରଣତଃ ବିବାହ କରିଥାଉ, ବୈବାହିକ ବନ୍ଧନରେ ସ୍ୱାମୀ ସ୍ତ୍ରୀ ଆବଦ୍ଧ ହୋଇଥାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନକୁ ଅନୁସରଣ କରନ୍ତି, ଯାହାକୁ ଗୃହସ୍ଥାଶ୍ରମ ବୋଲି କୁହାଯାଏ। ଗୃହସ୍ଥାଶ୍ରମ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ପ୍ରାପ୍ତି କରିବା ନିମିତ୍ତ ପ୍ରକୃଷ୍ଟ ମାଧ୍ୟମ। ଆପଣମାନେ ଦେଖିବେ, ଗୃହସ୍ଥାଶ୍ରମ କେବଳ ବୈବାହିକ ବନ୍ଧନରେ ଆବଦ୍ଧ ହୋଇଗଲେ ଯେ ଜଣେ ଗୃହସ୍ଥ ହୋଇଯିବ, ଜଣେ ଉପଯୁକ୍ତ ପତି ବା ପତ୍ନୀ ହୋଇଯିବ, ତାହା ନୁହେଁ। ତାହାର କିଛି ସୋପାନ ରହିଛି, କିଛି ବିଧି ରହିଛି, କିଛି ପରମ୍ପରା ରହିଛି, ଯାହାକୁ ଅନୁସରଣ କଲେ ହିଁ ଜଣେ ପ୍ରକୃତ ଗୃହସ୍ଥାଶ୍ରମରେ ଅନୁସରଣ କରୁଛି ବୋଲି ତାହାକୁ କୁହାଯାଇପାରିବ। ଏବଂ ଗୃହସ୍ଥାଶ୍ରମର ପ୍ରକୃଷ୍ଟ ମାଧ୍ୟମ ହେଉଛି ଧର୍ମ ଅର୍ଜନ କରିବା, ଧର୍ମ ଆଚରଣ କରିବା। ଆପଣମାନେ ଦେଖୁଥିବେ, ଅନେକ ବ୍ୟକ୍ତି ନିଜର ସଂସାରକୁ ପରିତ୍ୟାଗ କରି ସାଧାରଣତଃ ସନ୍ନ୍ୟାସ ନେଉଛନ୍ତି, ବର୍ତ୍ତମାନ ଯୁଗରେ ମଧ୍ୟ ନେଉଛନ୍ତି। ସେମାନଙ୍କ ମତରେ ଆମେ ପରମବ୍ରହ୍ମ ପରମେଶ୍ୱରଙ୍କୁ ଧ୍ୟାନ କରିବା ନିମିତ୍ତ ଗୃହସ୍ଥାଶ୍ରମକୁ ବର୍ଜନ କରି ସନ୍ନ୍ୟାସ ବ୍ରତ ନେଉଛୁ। ସନ୍ନ୍ୟାସ ବ୍ରତ ସ୍ୱାଗତ ଯୋଗ୍ୟ, କାରଣ ଅତୀତ କାଳରୁ ଅନେକ ଯୁଗରୁ ଅନେକ ମୁନି ଋଷି ସାଧୁ ସନ୍ଥମାନେ ହିମାଳୟ ଠାରୁ ଆରମ୍ଭ କରି ଅନେକ ପାହାଡ଼ ପର୍ବତ ବଣ ଜଙ୍ଗଲମାନଙ୍କରେ ଏକନିଷ୍ଠ ଭାବରେ ସାଧନା କରି ପରମବ୍ରହ୍ମ ପରମେଶ୍ୱରଙ୍କୁ ପୂଜା କରୁଥିଲେ, ଉପାସନା କରୁଥିଲେ, ନିଜ ମଧ୍ୟରେ ଚିନ୍ତନ କରୁଥିଲେ, ସମାଧି ଅବସ୍ଥାରେ ରହୁଥିଲେ। ମାନବ ସମାଜର କଲ୍ୟାଣ ନିମିତ୍ତ ଏହା ଅଭିପ୍ରେତ ଥିଲା। ମାତ୍ର ବର୍ତ୍ତମାନର ଯୁଗରେ ଆମେ ସବୁକିଛିକୁ ଛାଡ଼ି ଯଦି କେବଳ ସେହି କାର୍ଯ୍ୟଟିକି କରିବା, ପରମବ୍ରହ୍ମ ପରମେଶ୍ୱର ଆମକୁ ସଂସାରକୁ ଛାଡ଼ିଛନ୍ତି ସାଂସାରିକ ଜୀବନକୁ କାଟିବା ପାଇଁ ବା ଅତିବାହିତ କରିବା ପାଇଁ। ଜୀଇଁବାର କଳା ଯେପରି ଜୀବନ, ସେହିପରି ସଂସାରକୁ ଅତିବାହିତ କରିବା ପାଇଁ ଆମକୁ ସଂସାର ଦେଇଛନ୍ତି। ଏ ସମଗ୍ର ସଂସାରରେ ବାନ୍ଧି ହେବା ପାଇଁ ଯେପରି ଗୋଟିଏ ଏକକ ସୂତ୍ର ଆବଶ୍ୟକ, ସେହିପରି ଭାବରେ ପରିବାରକୁ ଏକତ୍ରିତ କରିବା ପାଇଁ ଏବଂ ନିଜର ଶୃଙ୍ଖଳାଗତ ଜୀବନକୁ ଅତିବାହିତ କରିବା ପାଇଁ, ନିଜର ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ସହିତ ସମଗ୍ର ମାନବ ସମାଜକୁ ଗୋଟିଏ ଏକତ୍ୱ ଭାବର ବାର୍ତ୍ତା ଦେବା ପାଇଁ ପରିବାରବାଦର ସୃଷ୍ଟି କରାଯାଇଛି। ତେଣୁ ପରିବାରବାଦର ସୃଷ୍ଟି ଗୃହସ୍ଥାଶ୍ରମ ଦ୍ୱାରା ହିଁ ଅର୍ଜନ କରାଯାଇପାରେ। କାରଣ ଆପଣ ଦେଖିବେ, ଆମର ଯେତେ ସନାତନ ଧର୍ମର ଦେବଦେବୀ ଅଛନ୍ତି, ସମସ୍ତେ ଗୃହସ୍ଥ। ଶିବ ଶମ୍ଭୁ ଶଙ୍କର ଯିଏ ଶ୍ରେଷ୍ଠ ଯୋଗୀ, ଆଦି ଯୋଗୀ, ଆଦି ଗୁରୁ, ମହାଯୋଗୀ ବୋଲି ଯାହାଙ୍କୁ କୁହାଯାଏ, ଯେ ସଦାସର୍ବଦା ସମାଧି ଅବସ୍ଥାରେ ଥାଆନ୍ତି, ଯାହାଙ୍କଠାରୁ ସଂସାରର ସମସ୍ତ ପ୍ରକାର ଜ୍ଞାନ, ତପ, ଯୋଗ, କ୍ରିୟା, ମନ୍ତ୍ର, ତନ୍ତ୍ର, ଯନ୍ତ୍ର ସବୁକିଛି ସୃଷ୍ଟି, ସଙ୍ଗୀତ, କଳା, ମୂର୍ଚ୍ଛନା ସମସ୍ତଙ୍କର ଯିଏ ହେଉଛନ୍ତି ସେ ଆଦି ଗୁରୁ, ଜ୍ଞାନମ ଇଚ୍ଛୟତ ସଦା ଶିବାତ ବୋଲି ଯାହାଙ୍କୁ କୁହାଯାଏ, ସେ ମଧ୍ୟ ହେଉଛନ୍ତି ଗୃହସ୍ଥାଶ୍ରମର ଅଙ୍ଗବିଶେଷ, ଅର୍ଥାତ୍ ମାତା ପାର୍ବତୀଙ୍କୁ ନିଜର ଅର୍ଦ୍ଧାଙ୍ଗିନୀ ଭାବରେ ଗ୍ରହଣ କରିଛନ୍ତି।
ଅର୍ଦ୍ଧନାରୀଶ୍ୱର ସ୍ୱରୂପରୁ ସ୍ୱୟଂ ପରମ ଯୋଗୀରୁ ପରମ ଭୋଗୀ, ମହାଭୋଗୀ ହୋଇ ନିଜର ପରିବାରକୁ ବିସ୍ତାର କରିଛନ୍ତି। ତାଙ୍କର ପରିବାରରେ ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି, ପ୍ରଭୁ କାର୍ତ୍ତିକେୟ ଅଛନ୍ତି, ତାଙ୍କର ବାହନ ରୂପରେ ବୃଷଭ ଅଛନ୍ତି ଏବଂ ବିବିଧ ପ୍ରକାର ଶୈବ ପରିବାର ଗୋଟିଏ ବିଚିତ୍ରତାର ସମାବେଶ। ମହାଯୋଗୀରୁ ମହାଭୋଗୀ ହୋଇଛନ୍ତି ମାତା ପାର୍ବତୀଙ୍କ ପାଇଁ। ନିର୍ଗୁଣ ନିରାକାର ବ୍ରହ୍ମରୁ ସଗୁଣ ସାକାର ରୂପରେ ସେଥିପାଇଁ ଆମେ ତାଙ୍କୁ ପୂଜା କରୁଛେ, ଶିବ ପାର୍ବତୀଙ୍କର ପୂଜା। ଆପଣ ଯଦି ଦେଖିବେ, ଶ୍ରୀମନ ନାରାୟଣ ବିଷ୍ଣୁ ଯିଏକି ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହୋଇଛନ୍ତି, ସେ ମଧ୍ୟ ପରିବାରବାଦ ଗୃହସ୍ଥାଶ୍ରମକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି। ତେଣୁ ଯେତେ ସବୁ ଦେବଦେବୀ ଆମର, ସିଏ ଗୃହସ୍ଥାଶ୍ରମକୁ ହିଁ ଧର୍ମ ଅର୍ଜନ କରିବାର ଗୋଟିଏ ପ୍ରକୃଷ୍ଟ ମାଧ୍ୟମ ବୋଲି ସମାଜକୁ, ସଂସାରକୁ ବାର୍ତ୍ତା ଦେଇଛନ୍ତି। ତେଣୁ ଗୃହସ୍ଥାଶ୍ରମ କେବଳ ଗୋଟିଏ କାମନା ବାସନା ବିଳାସର ମାଧ୍ୟମ ନୁହେଁ। ଅନେକ ବ୍ୟକ୍ତି ଭ୍ରମବଶତଃ ସମାଜରେ ବାର୍ତ୍ତା ଦେଉଛନ୍ତି ଯେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଧର୍ମ ନଷ୍ଟ ହୋଇଯାଏ। ତାହା ପ୍ରକୃତ ସତ୍ୟ ନୁହେଁ। ଧର୍ମ କ'ଣ ସେମାନେ ଜାଣନ୍ତି ନାହିଁ। ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ରହି ସୁଦ୍ଧା, ସମସ୍ତ କାମନା ବାସନାରେ ଲିପ୍ତ ହୋଇ ସୁଦ୍ଧା ଯଦି ଆମେ ଆମର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟକୁ ସେଇ ପରମବ୍ରହ୍ମ ପରମାତ୍ମା ପରମେଷ୍ଠୀଙ୍କ ସ୍ମରଣରେ କାଟିପାରିବା ପାଇଁ ପ୍ରୟାସୀ ହେବା, ଏହା ତ ସବୁ କ୍ଷେତ୍ରରେ ସବୁବେଳେ ସମ୍ଭବପର ନୁହେଁ, ମାତ୍ର ଯେତେ ଦୂର ସମ୍ଭବ ଆମେ ନିଜ ମନକୁ ଶୁଦ୍ଧ କରି, ନିଜର ଅନ୍ତଃକରଣକୁ ପବିତ୍ର କରି, ଶୁଦ୍ଧ ନିର୍ମଳ ଅନ୍ତଃକରଣରେ ହିଁ ଶୁଦ୍ଧ ଗଙ୍ଗା ରୂପରେ ପରମବ୍ରହ୍ମଙ୍କର ସେ ଦିବ୍ୟତ୍ୱ ଭାବ ପ୍ରସ୍ଫୁଟିତ ହୋଇଥାଏ। ତେଣୁ ଗୃହସ୍ଥାଶ୍ରମରେ ରହି ମଧ୍ୟ ମନୁଷ୍ୟ ସେହି ପରମେଷ୍ଠୀଙ୍କର ଭାବନାରେ ଲୀନ ହୋଇପାରିବ ଏବଂ ଏହା ହିଁ ବର୍ତ୍ତମାନ ଯୁଗର ପ୍ରକୃଷ୍ଟ ମାଧ୍ୟମ ଈଶ୍ୱରୀୟ ଭାବନାରେ ଲିପ୍ତ ହୋଇ ରହିବା ପାଇଁ। ଏବଂ ଗୃହସ୍ଥାଶ୍ରମ ପରେ ଆସେ ବାନପ୍ରସ୍ଥ। ପୂର୍ବକାଳରେ ରାଜା ମହାରାଜାମାନେ ଯେଉଁମାନେ ରାଜକାର୍ଯ୍ୟରୁ ଅବ୍ୟାହତି ନେଇ ସନ୍ନ୍ୟାସ ନେବା ପାଇଁ ଚିନ୍ତା କରୁଥିଲେ, ସେମାନେ ତା ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଥିଲେ। ସେଥିପାଇଁ ସେମାନେ ସବୁ କିଛିକୁ ତ୍ୟାଗ କରି ବଣ ଜଙ୍ଗଲକୁ ପଳାଉଥିଲେ। ବାନପ୍ରସ୍ଥ ଅର୍ଥାତ୍ ବଣ ଜଙ୍ଗଲକୁ ଯାଉଥିଲେ। କାହିଁକି ନା ଗୋଟିଏ ତ୍ୟାଗଭୂତ ଭାବନା, ଗୃହସ୍ଥାଶ୍ରମକୁ ଛାଡ଼ିଦେଇ, ରାଜ୍ୟ, ପରିବାର, ସ୍ତ୍ରୀ, ପିଲା ସମସ୍ତଙ୍କୁ ଛାଡ଼ିଦେଇ ସେମାନେ ପଳେଇ ଯାଉଥିଲେ ବଣ ଜଙ୍ଗଲକୁ ଗୋଟିଏ ତ୍ୟାଗଭୂତ ଭାବନାରେ, ଯେ ଏହି ତ୍ୟାଗ ହିଁ ତାଙ୍କୁ ମୁକ୍ତି ବା ମୋକ୍ଷ ପାଇବାରେ ସହାୟକ ହେବ। କାରଣ ତ୍ୟାଗ ନ ରହିଲେ ଭୋଗର ଲାଳସା କଟେ ନାହିଁ। ଯଦି ତ୍ୟାଗଭୂତ ଭାବନା ରହିବ, ଭୋଗର ଲାଳସା କମି କମିଯିବ, ଯଦ୍ୱାରା ସେମାନେ ଜପ କରିପାରିବେ, ଯୋଗ କରିପାରିବେ, ସମାଧିଗ୍ରସ୍ତ ଅବସ୍ଥାରେ ରହିପାରିବେ, ପରମ ବ୍ରହ୍ମକୁ ଆହ୍ୱାନ କରିପାରିବେ ବା ଉପାସନା କରିପାରିବେ। ସେଥିପାଇଁ ସେମାନେ ବାନପ୍ରସ୍ଥ ଯାଉଥିଲେ। ଏବଂ ତାପରେ ଚତୁର୍ଥ ସୋପାନ ହେଉଛି ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ ବା ଗୃହସ୍ଥାଶ୍ରମ, ତାପରେ ବାନପ୍ରସ୍ଥ ଏବଂ ସର୍ବଶେଷରେ ହେଉଛି ସନ୍ନ୍ୟାସ। ଯେଉଁମାନେ ସନ୍ନ୍ୟାସ ନେଉଥିଲେ, ସେମାନଙ୍କଠାରେ ଆଉ ସାଂସାରିକ ଭୋଗ ବିଳାସର କାମନା ବାସନା ବୋଲି କିଛି ରହୁନଥିଲା। ସେଇଥିପାଇଁ ହିଁ ଏଇ ଚାରୋଟି ପଦ୍ଧତି, ଚାରୋଟି କଥାକୁ ସେତେବେଳେ ଅନୁସରଣ କରାଯାଉଥିଲା ଯେ ଯେଉଁମାନେ ସନ୍ନ୍ୟାସ ବ୍ରତ ନେଇଯାଉଥିଲେ, ସେମାନେ ମଠ ଆଶ୍ରମ ମାନଙ୍କରେ ରହୁଥିଲେ ବା ବଣ ଜଙ୍ଗଲ ମାନଙ୍କରେ ରହୁଥିଲେ। ସେମାନଙ୍କର ସାଂସାରିକ ଭୋଗ ବିଳାସ କାମନା ଆସକ୍ତି ଭାବ କିଛି ବି ନଥିଲା। ଗୋଟିଏ ଲକ୍ଷ୍ୟ ଥିଲା, ପରମବ୍ରହ୍ମ ପରମେଶ୍ୱରଙ୍କୁ ସ୍ମରଣ କରିବେ, ଜପ କରିବେ, ଯୋଗ କରିବେ, ଶୁଦ୍ଧ ସାତ୍ୱିକ ଭୋଜନ, ଫଳମୂଳ ଏସବୁକୁ ଗ୍ରହଣ କରି ସଦା ସର୍ବଦା ସଂସାରର କଲ୍ୟାଣ ନିମିତ୍ତ ସେଇ ପରମବ୍ରହ୍ମଙ୍କର ଉପାସନାରେ ରହିବା। ମାତ୍ର ବର୍ତ୍ତମାନ ଯୁଗରେ ସନ୍ନ୍ୟାସ ଯେଉଁମାନେ ନେଉଛନ୍ତି, ଆପଣମାନେ ଦେଖୁଥିବେ କିଛି ବ୍ୟକ୍ତି ଅଛନ୍ତି ପ୍ରକୃତ ସନ୍ନ୍ୟାସ, ସେମାନଙ୍କୁ ସନ୍ନ୍ୟାସୀ ବୋଲି କୁହାଯାଏ। ମାତ୍ର ଅନେକ ବ୍ୟକ୍ତି ଅଛନ୍ତି ସନ୍ନ୍ୟାସ ବ୍ରତ ନେଉଛନ୍ତି, ସନ୍ନ୍ୟାସ ଦୀକ୍ଷା ନେଉଛନ୍ତି, ମାତ୍ର ସଦାସର୍ବଦା ଭୋଗ କାମନା ବିଳାସ ବ୍ୟସନରେ ସେମାନେ ଲିପ୍ତ ରହୁଛନ୍ତି। ତଦ୍ୱାରା କ'ଣ ପ୍ରକୃତ ସନ୍ନ୍ୟାସ ଯୋଗ ବା ସନ୍ନ୍ୟାସ ଦୀକ୍ଷାର ଉଦ୍ଦେଶ୍ୟ ସାଧିତ ହେଉଛି? ତାଠାରୁ ବରଂ ଗୃହସ୍ଥାଶ୍ରମ ଭଲ। ଯଦି ଗୃହସ୍ଥାଶ୍ରମରେ ରହି ସଦାସର୍ବଦା ପରମବ୍ରହ୍ମ ପରମେଶ୍ୱରଙ୍କର ଚିନ୍ତା ସ୍ମରଣରେ ଆପଣ ରହିବେ ଯାବତୀୟ ସାଂସାରିକ ଜଞ୍ଜାଳ ମଧ୍ୟରେ, ତାହା ତ ସର୍ବୋତ୍ତମ। କାରଣ ବିରାଡ଼ି ବୈଷ୍ଣବ ଭଳି ସନ୍ନ୍ୟାସ ବ୍ରତ ନେଉଥିବେ, ମାତ୍ର ଇଆଡ଼େ ସାଂସାରିକ କାମନା ବିଳାସ ବ୍ୟସନ ସବୁ ଚିନ୍ତା ଆପଣଙ୍କର ମନରେ ଥିବ, ତାହା କି ପ୍ରକାର ସନ୍ନ୍ୟାସ ଦୀକ୍ଷା? ତେଣୁ ଆପଣମାନେ ଜାଣିଲେ ଯେ ଚାରି ଗୋଟି ସୋପାନ ମନୁଷ୍ୟ ଜୀବନର, ଯେପରି ଭାବରେ ବାଲ୍ୟାବସ୍ଥା, କୈଶୋରାବସ୍ଥା, ବୃଦ୍ଧାବସ୍ଥା ଏବଂ ପରିଶେଷରେ ପ୍ରୌଢ଼ାବସ୍ଥା, ତାପରେ ଜରା ବା ମୃତ୍ୟୁ, ସେହିପରି ଭାବରେ ମନୁଷ୍ୟ ଜୀବନର ଏହି ଚାରୋଟି ସୋପାନ ବ୍ରହ୍ମଚର୍ଯ୍ୟ ଏବଂ ସାଂସାରିକ ଅବସ୍ଥା ଯାହାକୁ ଗୃହସ୍ଥାଶ୍ରମ ବୋଲି କୁହାଯାଏ, ବ୍ରହ୍ମଚର୍ଯ୍ୟ ଏବଂ ସନ୍ନ୍ୟାସ, ଏହି ଚାରୋଟି ମଧ୍ୟରୁ ପରମବ୍ରହ୍ମ ପରମେଶ୍ୱରଙ୍କୁ ସ୍ମରଣ କରି, ଧ୍ୟାନ କରି, ସମର୍ପିତ ଭାବନାର ସହିତ ଗୃହସ୍ଥାଶ୍ରମ ଆଚରଣ କରି, ଗୃହସ୍ଥ ଧର୍ମକୁ ଆଚରଣ କରି ସଦା ସର୍ବଦା କର୍ତ୍ତବ୍ୟରେ ଲୀନ ହୋଇ ସଂସାରରେ ଧର୍ମ ବିତରଣ କରିବା ଏବଂ ନିଜକୁ ସେହି ଈଶ୍ୱରୀୟ ଭାବନାରେ ଲୀନ ରଖିବା ହିଁ ବର୍ତ୍ତମାନର ପ୍ରକୃଷ୍ଟ ଯୁଗୋପଯୋଗୀ କଥା ଏବଂ ଯୁଗୋପଯୋଗୀ ଆଚରଣ ଧର୍ମୀ ବାର୍ତ୍ତା। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରୁଛି ଏବଂ ପରିଶେଷରେ ସେଇ ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ସଦାସର୍ବଦା ଏ ମନୁଷ୍ୟ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ କରିଛନ୍ତି, ତାକୁ ସଦାସର୍ବଦା ଅନୁଶୀଳନ କରି ଶୁଦ୍ଧବତ ଭାବରେ ଆଚରଣ କରନ୍ତୁ। ମିଛ ମିଛିକା ଅଭିନୟ ନ କରି ଶୁଦ୍ଧ ଭାବରେ ତାକୁ ଆଚରଣ ଯଦି କରିପାରିବେ, ତାହା ହିଁ ଏ ମାନବ ସମାଜ ପାଇଁ ସର୍ବୋତ୍କୃଷ୍ଟ ମୂଲ୍ୟବାନ ଉପହାର ହେବ ବୋଲି ମୁଁ ଆଶା କରୁଛି। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।